ୟୁଜିସିଙ୍କ କିଛି ନିୟମକୁ ବିରୋଧ କରି ବଲାଙ୍ଗିର ବ୍ରାହ୍ମଣ ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାସଂଘର ସଦସ୍ୟମାନେ କହିଛନ୍ତି ଯେ ୟୁଜିସିର ନିଷ୍ପତ୍ତି ଫଳରେ ସାଧାରଣ ଗରିବ ଛାତ୍ରଛାତ୍ରୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ବିଶେଷ କରି ବ୍ରାହ୍ମଣ ସମାଜକୁ ସବୁବେଳେ ସମ୍ପନ୍ନ ବୋଲି ଧାରଣା କରାଯାଉଥିବା ବେଳେ ପ୍ରକୃତରେ ବ୍ରାହ୍ମଣ ପରିବାରମାନଙ୍କ ମଧ୍ୟରେ ମଧ୍ୟ ଅନେକ ଗରିବ ଓ ଅର୍ଥନୈତିକ ଭାବରେ ଦୁର୍ବଳ ପରିବାର ରହିଛନ୍ତି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ମହାସଂଘ ପକ୍ଷରୁ ଏହା ମଧ୍ୟ ଦାବି କରାଯାଇଛି ଯେ ଶିକ୍ଷାନୀତି ତିଆରି କରିବା ସମୟରେ ସମସ୍ତ ବର୍ଗର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖାଯିବା ଆବଶ୍ୟକ। ଏହି ଅବସରରେ ମହାସଂଘର ନେତୃତ୍ୱ ମଣ୍ଡଳୀ ସରକାରକୁ ୟୁଜିସିର ନିୟମକୁ ପୁନଃ ବିଚାର କରିବା ସହ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାୟସଙ୍ଗତ ବ୍ୟବସ୍ଥା କରିବାକୁ ଆଜି ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ ଦାବି ଜଣାଇଛନ୍ତି।
ଜୟରାମ ମିଶ୍ର, ଜିଲ୍ଲା ବ୍ରାହ୍ମଣ ମହାସଭାର ଉପଦେଷ୍ଟା ଅଛି। ୟୁଜିସି ବିଲ୍ ଯେନ୍ ପାସ୍ କରିଛନ୍ ଆଉ ସେଟା ପଠେଇଛନ୍ ଗଭର୍ଣ୍ଣମେଣ୍ଟକେ ତାରମାନେ ତା ଏପ୍ରୁଭାଲ୍ ଲାଗି, ଆମେ ଭାବୁଛୁ ଏଇଟା ତାରମାନେ ୟୁଜିସିର ଯେନ୍ ମେମ୍ବର ମାନେ ହେବା କଥା, ତାଙ୍କ ଏଇଟା ନିଜର ମତାମତ ନୁହେଁ ଯେ ଏଇଟା ତାରମାନେ ବ୍ରାହ୍ମଣ ସମାଜକେ ବିରୋଧ କରି କରି କେମିତି ତାମାନେ ତଳ ଶ୍ରେଣୀର ଜାତୀୟ ଲୋକମାନଙ୍କୁ ତାରମାନେ ଆଗକେ ବଢ଼ାବାର୍ ଲାଗି ଗୋଟେ ଏଇଟା ବିଧିବଦ୍ଧ ଗୋଟେ ଯୋଜନା ଚାଲିଛେ। ଆଉ ଏଥିରେ ତାମାନେ ଆଇନଗତ କିଛି ତାମାନେ ନାଇଁନ। ସେମାନେ ଯଦି କୌଣସି ପ୍ରକାର ବି ଯଦି କିଛି ବିଲ୍ ପାସ୍ କରିବାକୁ ଚାହୁଁଛନ୍ ବୋଇଲେ, ଅନ୍ତତଃ ଦେଖିବା ସବୁ ଯଦି ସମାନ ଦୃଷ୍ଟିରେ ଦେଖବାକେ ଚାହୁଁଛନ୍, ତାହେଲେ ଏମାନେ କୌଣସି ପ୍ରକାର ବ୍ରାହ୍ମଣ ଏଗେନ୍ଷ୍ଟ ଖାଲି ଏଇଟା କରି କରି ଯେନ୍ ବିଲ୍ଟା କରିଛନ୍, ତାର୍ ଦ୍ୱାରା କାଣା ହେବା କି ପ୍ରକୃତରେ ସାଧାରଣ ଛାତ୍ରମାନେ, ଉଚ୍ଚ ଶ୍ରେଣୀର, not only ବ୍ରାହ୍ମଣ, ଉଚ୍ଚ ଶ୍ରେଣୀର ଛାତ୍ରମାନେ ବି ବହୁତ ସଫର ହେବେ। ଆଉ ମିଥ୍ୟାରେ ବହୁତ ଲୋକଙ୍କୁ ଆରୋପ ଆଣିକରି ତାଙ୍କୁ ବହୁତ ଅସୁବିଧାରେ ପକାବାର ବ୍ୟବସ୍ଥା ଚାଲିଛେ। ସେଥିଲାଗି ବୋଲିକରି ଏଜୁକେସନ୍ ସିଷ୍ଟମ୍କେ ଠିକ୍ ହିସାବରେ ସ୍ୱଚ୍ଛ ରଖବାର୍ ଲାଗି ବୋଲିକରି ଇ ବିଲ୍କେ ୱିଥଡ୍ର କଲେ। ଆଉ ଯଦି କିଛି ବି ତାର ରିଜର୍ଭେସନ୍ କୌଣସି ପ୍ରକାର ବିଲ୍ ପାସ୍ କରବାକେ ଚାହୁଁଛନ୍, ୟୁନିଭର୍ସିଟିର ଯେନ୍ମାନେ ଅଛନ୍ ଇଲେକ୍ଟେଡ୍ ବଡି, ସେମାନେ ମାନେ ଭାବି ଚିନ୍ତି କରି ଠିକ୍ ହିସାବରେ ଦିଆଯାଉ, ଜାତିଗତ ହିସାବରେ ନେଇ ଦେଇକରି ସେଟା ପ୍ରକୃତରେ ଯେନ୍ମାନେ ଅଫେଣ୍ଡର, ଯେନ୍ମାନେ କ୍ରିମିନାଲ ଟାଇପ୍ର ଅଛନ୍, ତାଙ୍କର ବିରୁଦ୍ଧରେ ଯାହା ଷ୍ଟେପ୍ ନେଲେ ଆମର କହିବାର ନେନ। କିନ୍ତୁ ଏଇଟା ଯେନ୍ ଟାଇପ୍ର କରାଯାଇଛି, ଉଚ୍ଚ ଜାତି ନୀଚ ଜାତି, ଏଇ ଯେନ୍ ଜାତିଗତ ଯେନ୍ ବ୍ୟବଧାନଟା ଆଣବାକେ ଚାହୁଁଛି ସରକାର, ଏଇଟାକେ ଆମେ ବିରୋଧ କରି କରି ଆଜି ସରକାରଙ୍କ ଠାରେ ପ୍ରାଇମ୍ ମିନିଷ୍ଟର ତଥା ଚିଫ୍ ମିନିଷ୍ଟରଙ୍କ ପାଖେ ଆମର କଲେକ୍ଟରଙ୍କ ଜରିଆରେ ଏଇଟା ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ। ଆମେ ବିରୋଧ କରୁଛୁ ଆର୍ ଏଇଟାକେ ପ୍ରତ୍ୟାହାର କରାଯାଉ ବୋଲିକରି।
ନିହାରିକା ମିଶ୍ର। ଆକ୍ଚୁଆଲି ଯୋଉଟା ହେଇଛି, ସେଇଟା ତ ବହୁତ ଖରାପ ଜିନିଷ ହଉଛି। ଆଉ ଖାଲି ତ ଏସସି ଏସଟି ବୋଲି କହିଲେ ନାହିଁ, ବ୍ରାହ୍ମଣରେ ବି ବହୁତ ଗରିବ ଅଛନ୍ତି, ବ୍ରାହ୍ମଣରେ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯୋଉ ସୁବିଧା ଦିଆ ହଉଛି, ସମସ୍ତଙ୍କର ଲାଗି ଗୋଟେ ହବାର କଥା, ଯୋଉଟା କି ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ବ୍ରାହ୍ମଣ ମାନେ ବହୁତ ସଫର ହଉଛନ୍ତି। ଆମର କହିବା ହିସାବରେ ଗୋଟିଏ ଜାତି ମାନବ ଜାତି, ସେଥିରେ କୌଣସି ଏସସି ଏସଟି ନାହିଁ କି କୌଣସି ବ୍ରାହ୍ମଣ ନାହିଁ। ଏସସି ଏସଟିଙ୍କୁ ଦିଆଯାଉ। ଯଦି କିଏ ଗରିବ ଅଛି, ପାଠ ପଢି ପାରୁନି, ପାଠ କ୍ଷେତ୍ରରେ ତାକୁ ଦେଲେ, ସେ ଶିକ୍ଷାଗତ କିଛି ସାହାଯ୍ୟ କଲେ ସେଇଟା ଅଲଗା। କିନ୍ତୁ ସବୁ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ ଦିଆହଉଛି, ଯୋଉଟାକି ଶିକ୍ଷାରେ ପାଉଛନ୍ତି, ଚାକିରିରେ ପାଉଛନ୍ତି। କ'ଣ ବ୍ରାହ୍ମଣ ମାନଙ୍କର କେହି ଗରିବ ନାହାନ୍ତି? ବ୍ରାହ୍ମଣ ମାନେ କ'ଣ କିଛି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି? ସେମାନଙ୍କୁ କାହିଁକି ସୁଯୋଗ ଦିଆଯିବନି? ସେମାନଙ୍କୁ କାହିଁକି ସହଯୋଗ କରାଯିବନି? ଆମର ଦାବି ହଉଛି ଗୋଟିଏ ଜାତି ମାନବ ଜାତି, ସେଥିରେ ନା ଏସସି ଏସଟି, ନା ବା ଆମର ଓବିସି, ନା ବ୍ରାହ୍ମଣ, କାହାକୁ ବି ସୁବିଧା, ସମସ୍ତେ ସୁବିଧା ପାଆନ୍ତୁ, ସମସ୍ତେ ସୁଖରେ ରହନ୍ତୁ, ସେଇଟା ହଉଛି ଆମର ସ୍ଲୋଗାନ। ଆମେ ଚାହୁଁନୁ ଖାଲି ଜେନେରାଲ ପାଆନ୍ତୁ, ଏସସି ଏସଟି ବି ସୁବିଧା ପାଆନ୍ତୁ, ଜେନେରାଲ ବି ସୁବିଧା ପାଆନ୍ତୁ। ଗୋଟିଏ ଜାତି ମାନବ ଜାତି, କାହାର ନା କ୍ଷତି ହଉ ନା କାହାକୁ ସୁବିଧା ଦିଆଯାଏ, ଏଇଟା ହଉଛି ଆମର। ଆଉ ଯଦି ଏଇଟା ସରକାର ନ ମାନିଲେ, ଏଇଟା ତ ସରକାରଙ୍କୁ ରିକ୍ୱେଷ୍ଟ କରାହଉଛି, ତାପରେ ଦେଖିବେ କେଉଁ ଟାଇପର ଆନ୍ଦୋଳନ ହବ। ଆଉ ସେଇଟା ସରକାର ସେତିକିବେଳେ ବାଧ୍ୟ ହେଇଯିବେ ଯେ ତାକୁ ବଦଳେଇବା।
ନା, ପ୍ରଣବଲ୍ଲଭ ତ୍ରିପାଠୀ। ମୁଁ କହୁଛି, ଏଇ ଯେ ୟୁଜିସି ଲାଗୁ ହେଇଛି, ଭବିଷ୍ୟତ ଆମ ଯୁବ ଛୁଆମାନଙ୍କ ପ୍ରତି ବହୁତ ଅତ୍ୟାଚାର କରା ବିଲ୍ ଆସିଛି। ସେ ବିଲ୍ ପ୍ରତ୍ୟାହାର କରାଯାଉ କିମ୍ବା ତାହାକେ ପୁରା ଚିରିକି ଫିଙ୍ଗି ଦିଆଯାଉ ଡଷ୍ଟବିନ୍ରେ। ଏଇଟା ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଯଦି ନ କଲେ ଆମ ସାରା ଇଣ୍ଡିଆରେ ଯେତିକି ସବର୍ଣ୍ଣ ଲୋକ ଆମର ଅଛନ୍ତି, ଆପଣ ବ୍ରାହ୍ମଣ ହେଲା, କ୍ଷତ୍ରିୟ, କରଣ, ସମସ୍ତେ ମିଶି ଜୋରଦାର ଆନ୍ଦୋଳନ ହେବ ଏବଂ ନିଆଁ ଜଳିବ। ମୁଁ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ହଁ, ବିଲ୍ କରନ୍ତୁ ସମସ୍ତଙ୍କୁ, ଯେ ଗରିବ ପିଲା ଯେନ୍ ଜାତି ବି ହଉ, ଜାତିଭେଦ କରନ୍ତୁ ନାହିଁ। ଯାହାର ଆକ୍ଚୁଆଲି ଗରିବ ପିଲା, ସେମାନଙ୍କୁ ସବୁ ସୁଯୋଗ ଦିଆଯାଉ। ଏଇଟା ମୁଁ ସରକାରକୁ ଅନୁରୋଧ କରିକିରି ଆମର ଜନସଭା ତରଫରୁ କହୁଛି ସମସ୍ତ।